ଜୟ ଜଗନ୍ନାଥ। ପୁରାଣ ପେଡ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବୋଲବମ୍। ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ହଳାହଳ ଉତ୍କଟ ବିଷକୁ ପାନ କରି ଭଗବାନ ଶିବଶଙ୍କର ଏ ପୃଥିବୀକୁ ନିଶ୍ଚିନ୍ତ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ। ଭଗବାନ ଅବିନଶ୍ୱର ଏବଂ ମୃତ୍ୟୁଞ୍ଜୟୀ ହୋଇଥିବାରୁ ଉତ୍କଟ ବିଷ ତାଙ୍କର ବିଶେଷ କିଛି କ୍ଷତି କରିନପାରିଲେ ମଧ୍ୟ ତାହାର ପ୍ରଭାବରେ ତାଙ୍କ ଦେହରେ ସର୍ବଦା ଜ୍ୱଳନ ଅନୁଭୂତ ହେଲା। ସୁତରାଂ ଆମମାନଙ୍କର ପରମ କର୍ତ୍ତବ୍ୟ ଭଗବାନଙ୍କର ସେହି ଜ୍ୱଳନର ଉପଶମ କରିବା। ସେଥିପାଇଁ ବୋଧହୁଏ ଭକ୍ତମାନେ ଭଗବାନ ଶିବଙ୍କ ମସ୍ତକରେ ଜଳ ଲାଗି କରନ୍ତି। ଭଗବାନଙ୍କ ମସ୍ତକରେ ଜଳ, କ୍ଷୀର, ଦହି, ଟଭା ଆଦି ଶୀତଳକାରକ ପଦାର୍ଥ ଗୁଡ଼ିକର ଘର୍ଷଣ କରାଯାଏ। କୁହାଯାଏ, ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। ଅତଏବ ଭଗବାନ ଶିବଶଙ୍କର ବହୁବିଧ ବହୁମୂଲ୍ୟର ପୂଜା ଦ୍ରବ୍ୟ ଆବଶ୍ୟକ କରନ୍ତି ନାହିଁ। ତାଙ୍କ ପାଇଁ ସୁବାସିତ ଶୀତଳ ଜଳ ହିଁ ପର୍ଯ୍ୟାପ୍ତ। ସେଥିପାଇଁ ଶ୍ରାବଣର ସୋମବାର ଗୁଡ଼ିକରେ ଶିବ ମନ୍ଦିରରେ ପ୍ରବଳ ଭିଡ଼ ଦେଖାଯାଏ। କେବଳ ଶ୍ରାବଣ ସୋମବାର କାହିଁକି, ଆମେ ପ୍ରତ୍ୟେକ ସୋମବାରରେ ଭଗବାନ ଶିବଙ୍କ ମସ୍ତକରେ ଜଳ ଲାଗି କରିପାରିବା। କିନ୍ତୁ ଏବେ ବୋଲବମ୍ରେ କେତେକ ସ୍ଥାନରେ ଅନେକ ଅଘଟଣ ଦୃଷ୍ଟିକୁ ଆସୁଛି। କେଉଁଠି ବୋଲବମ୍ ଯାତ୍ରୀମାନେ ନଦୀ ପାଣିରେ ଭାସିଗଲେଣି, କେଉଁଠି ଟ୍ରକ୍ ତଳେ ଚାପି ହୋଇଗଲେଣି, କେଉଁଠି ଗଞ୍ଜେଇ ପାନ କରି ବୋଲବମ୍ ଯାତ୍ରୀମାନେ ଅସୁସ୍ଥ ହୋଇପଡ଼ିଲେଣି। ତେବେ ଅଭୀଷ୍ଟ ପୂରଣ ପାଇଁ ଶୁଦ୍ଧ ମନ ନେଇ ବହୁ କଷ୍ଟରେ ଜଳ ବୋହି ଆଣୁଥିବା ଭକ୍ତମାନଙ୍କ ସାଙ୍ଗରେ ଏମିତି ଅଘଟଣ ଘଟେ କାହିଁକି? ବୋଲବମ୍ ଆଣୁଥିବା ପ୍ରତ୍ୟେକ ଭକ୍ତ କ'ଣ ଶିବକୃପାର ପ୍ରକୃତ ଅଧିକାରୀ? ଏହି ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ ଅଛି। କାହାଣୀଟି ଏହିପରି। ଥରେ ମା ପାର୍ବତୀ ଭଗବାନ ଶିବଶଙ୍କରଙ୍କୁ ପଚାରିଲେ, ପ୍ରଭୁ, ଆପଣଙ୍କ ନିକଟକୁ ଶ୍ରାବଣରେ ବୋଲବମ୍ ଆଣୁଥିବା ପ୍ରତ୍ୟେକ ବ୍ୟକ୍ତି କ'ଣ ଶିବକୃପାର ଅଧିକାରୀ? ଏମାନେ କ'ଣ ସମସ୍ତେ ଶିବଲୋକ ପ୍ରାପ୍ତ ହେବେ? ଭଗବାନ ଶିବ ମା ପାର୍ବତୀଙ୍କୁ କହିଲେ, ଦେବୀ, ଚାଲ, ଏ କଥାର ପରୀକ୍ଷା ତୁମେ ସ୍ୱୟଂ କରିନିଅ। ଏହାପରେ ମା ପାର୍ବତୀ ଏବଂ ଭଗବାନ ଶିବ ଦୁହେଁ ବୃଦ୍ଧ ବୃଦ୍ଧା ବେଶ ଧାରଣ କରି ବୋଲବମ୍ ଆଣି ଆସୁଥିବା ଭକ୍ତମାନଙ୍କ ବାଟରେ ବସି ପଡ଼ିଲେ। ମା ପାର୍ବତୀ କାନ୍ଦିବାକୁ ଲାଗିଲେ ଏବଂ ପ୍ରତ୍ୟେକଙ୍କୁ ବିକଳ ହୋଇ ସାହାଯ୍ୟ ମାଗିଲେ। ସମସ୍ତଙ୍କୁ କହୁଥାନ୍ତି, ମୁଁ ତୀର୍ଥଯାତ୍ରା ପାଇଁ ଆସିଥିଲି, ବାଟରେ ମୋ ସ୍ୱାମୀ ଅସୁସ୍ଥ ହୋଇପଡ଼ିଲେ ଏବଂ ହଠାତ୍ ତାଙ୍କର କାଳ ହୋଇଗଲା। ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚେଇବା କାମରେ ମୋତେ ସହାୟତା କରନ୍ତୁ। ମାତ୍ର ଗାଧେଇ ପାଧେଇ ଶୁଦ୍ଧପୂତ ହୋଇ ଭଗବାନ ଶିବଙ୍କ ପାଖକୁ ଜଳ ନେଇ ଯାଉଥିବା ଭକ୍ତମାନେ କିଏ ବା କାହିଁ ଶୁଣିବେ? କେହି ମଧ୍ୟ ତାଙ୍କ ଡାକ ଶୁଣିଲେ ନାହିଁ। ପୁଣି କାୟା ଅପବିତ୍ର ହେବ, ଶବକୁ ଛୁଇଁବ ବା କିଏ? ସମସ୍ତେ ଯେଝା ବାଟରେ ଚାଲିଗଲେ। ଏମିତି ବହୁତ ସମୟ ଧରି ମା କାନ୍ଦୁଥାନ୍ତି ବୃଦ୍ଧା ବେଶରେ ବସି। ଭଗବାନ ଶିବଶଙ୍କର ବୃଦ୍ଧ ବେଶରେ ସେଠାରେ ପଡ଼ିଥାନ୍ତି। ଶେଷକୁ ଜଣେ ମାତ୍ର ବ୍ୟକ୍ତି ମାଆଙ୍କର, ବୃଦ୍ଧା ମାଆଙ୍କର ସହାୟତା କରିବା ପାଇଁ ଆସିଲେ ଏବଂ ତାଙ୍କର କହିବା ମୁତାବକ ନେଇ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ନେଇ ଗନ୍ତବ୍ୟ କହିଥିବା ସ୍ଥାନରେ ପହଞ୍ଚାଇ ଦେଲେ ଏବଂ ପହଞ୍ଚାଇ ସାରିବା ପରେ ପୁଣି ଥରେ ବୃଦ୍ଧ ଭୂତ ହୋଇ ନିଜର ଗନ୍ତବ୍ୟସ୍ଥଳକୁ ଚାଲିଗଲେ। ଏଥର ଭଗବାନ ଶିବଶଙ୍କର ମା ପାର୍ବତୀଙ୍କୁ କହିଲେ, ଦେଖିଲ ତ ପାର୍ବତୀ, ଏତେ ସବୁ ଭକ୍ତ ଯାଉଥିଲେ, ଅଥଚ ଜଣେ ଅସହାୟ ବୃଦ୍ଧାଙ୍କର ସହାୟତା କରିବା ପାଇଁ କାହାର ମନରେ ମଧ୍ୟ ଦୟା ଆସିଲା ନାହିଁ। ପ୍ରକୃତ ଶିବକୃପାର ଅଧିକାରୀ ଏଇ ଜଣେ ହିଁ ବ୍ୟକ୍ତି। ବାସ୍ତବିକ ଜଣେ ପ୍ରବକ୍ତା କହୁଥିଲେ, ଫେସନ୍ ବେଶୀ ଭକ୍ତି କମ୍, ଉସ୍କା ନାମ ହେ ବୋଲବମ୍। ବାସ୍ତବିକ କଥାଟି ସତ୍ୟ ନୁହେଁ କି? ଆଜିକାଲି ବହୁତ ବୋଲବମ୍ ଭକ୍ତ ଗେରୁଆ ସର୍ଟସ୍ ପିନ୍ଧି, ମୁଣ୍ଡରେ ଟୋପିଟିଏ ଲଗେଇ, ବେକାରୀ ସାଙ୍ଗମାନଙ୍କ ସାଙ୍ଗେ ଗୁଲିଗପ କରିବାର ମୌକା, ବାଟରେ ଅରୁଆ ଡାଲମା ଖାଇ ଗଞ୍ଜେଇ ମାଡ଼ କରିବାର ଲୋଭକୁ ସମ୍ବରଣ ନ କରିପାରି ଶିବ ଭକ୍ତିର ନାଟକ କରୁଛନ୍ତି। ତେବେ ଜଣେ ସୁଦର୍ଶନ ବଳିଷ୍ଠ ଯୁବକ ଦୁଇ କାନ୍ଧରେ ପାଣି କଳସୀ ବୋହି ଆଣି ଶିବଙ୍କ ମୁଣ୍ଡରେ ଢାଳିବା କିଛି ବଡ଼ କଥା ନୁହେଁ। ମାତ୍ର ଜଣେ ଅସହାୟ ଅକ୍ଷମ ବ୍ୟକ୍ତି, ବୃଦ୍ଧ, ବାଳକ ଅବା ରୋଗୀ ଯଦି ଘର ଭିତରେ ରହି ଶୁଦ୍ଧପୂତ ମନ ନେଇ ଭଗବାନ ଶିବଙ୍କ ଆରାଧନା କରେ, ସେ କ'ଣ ଶିବକୃପାର ଅଧିକାରୀ ହେବ ନାହିଁ? ଭକ୍ତିପୂତ ହୃଦୟ ନେଇ ଅଭୀଷ୍ଟ ପୂରଣ ପାଇଁ ଭଗବାନ ଶିବଙ୍କ ବା ଈଶ୍ୱରାଭିମୁଖୀ ହେଉଥିବା ବ୍ୟକ୍ତିର ଗଞ୍ଜେଇ ପରି ମାଦକ ଦ୍ରବ୍ୟରେ ଆବଶ୍ୟକତା କ'ଣ? ଗଞ୍ଜେଇକୁ ସେବନ କରିବା ତା ଦୂର କଥା, ମନରେ ସେଇ ଚିନ୍ତାଧାରା ଆଣିବା ହିଁ ପାପ। ତେଣୁ ଶୁଦ୍ଧ ମନ ନେଇ ଭଗବାନ ଶିବଶଙ୍କରଙ୍କ ଆରାଧନା କରିବାରେ କୌଣସି ଅସୁବିଧା ନାହିଁ। ନିଜ ଗୃହ ମଧ୍ୟରେ ରହି ପବିତ୍ର ଭାବନା ନେଇ ଭଗବାନଙ୍କୁ ଆରାଧନା କରିପାରିବା। କେବଳ ଯେ ନିଜର ଅଭୀଷ୍ଟ ପୂରଣ ପାଇଁ, ମୋର ଚାକିରି ହେଉ, ମୋ ପୁଅର ବାହାଘର ହେଉ, ମୋର ରୋଗ ଦୁଃଖ ଦୂର ହେଉ, ହେଲେ ମୁଁ ବୋଲବମ୍ ନେବି, ଏପରି ଭାବନା କ'ଣ ଠିକ୍? ଭଗବାନ କଦାପି ଲାଞ୍ଚୁଆ ହେଇନପାରନ୍ତି। ନିଜର ଅଭୀଷ୍ଟ ପୂରଣ ହେଉ ବା ନ ହେଉ, ଭଗବାନଙ୍କ ପାଖରେ ଜଳ ଲାଗି କରିଲେ କ'ଣ ଖରାପ ହେବ? ଭଗବାନଙ୍କ ଆରାଧନାରେ ଲାଞ୍ଚ ଦେବା ଭଳି ମୋର କୌଣସି ଗୋଟିଏ ମନୋବାଞ୍ଛା ପୂରଣ ହେଲେ ମୁଁ ଜଳ ଲାଗି କରିବି, ଏଭଳି ଚିନ୍ତାଧାରା ଠିକ୍ ନୁହେଁ। ବାସ୍ତବିକ ଆମ ସମସ୍ତଙ୍କ ମନରେ ଧାରଣା ଆସିବା କଥା ବା ଭାବନା ଆସିବା ଉଚିତ ଯେ ଭକ୍ତି ବେଶୀ, ଫେସନ୍ କମ୍, ଉସ୍କା ନାମ ହେ ବୋଲବମ୍। ଏଭଳି ଭାବନା ରଖିଲେ ପ୍ରକୃତରେ ଶିବକୃପା ଆମ ଉପରେ ଅଜାଡ଼ି ହୋଇପଡ଼ିବ ଏବଂ ଏ ସୃଷ୍ଟି ସୁନ୍ଦର, ମଧୁମୟ ଏବଂ ସୁସ୍ଥ ହୋଇଉଠିବ। ଜୟ ଜଗନ୍ନାଥ।